ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅନୁଭୂତି ସମୟ ହେଇସାରିଛି। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ନିକଟରୁ। ବ୍ୟାରିକେଡ଼ ବାହାରେ ଭକ୍ତ ଅଛନ୍ତି। ସେଇ ଭକ୍ତମାନଙ୍କୁ, ଯେଉଁଠି ଭକ୍ତ ଥାଆନ୍ତି ସେଇଠି ଭକ୍ତି ଥାଏ, ଯେଉଁଠି ଭକ୍ତି ଥାଏ ସେଇଠି ବିଶ୍ୱାସ ଥାଏ, ଯେଉଁଠି ବିଶ୍ୱାସ ଥାଏ ସେଠି ଅନୁଭୂତି ଥାଏ। ତେଣୁ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ନାଁ ଟିକେ ଆପଣଙ୍କର ସାର୍ କହିବେ?
ମୋ ନାଁ ସୂର୍ଯ୍ୟନାରାୟଣ ଦାସ। ମୁଁ ବୁଗୁଡ଼ା କ୍ଷେତ୍ରରୁ ଆସିଛି। ଆମର ଯେଉଁ ଅର୍କ କ୍ଷେତ୍ର କହୁଛନ୍ତି ବୁଗୁଡ଼ାରେ ସୂର୍ଯ୍ୟନାରାୟଣ ମହାପ୍ରଭୁ, ମୁଁ ସେଇ ପାଖରୁ ଆସିଛି।
ଆଚ୍ଛା, ଯାହା ହଉ, ଆପଣ ଟିକେ ଆମର ସାମ୍ନାକୁ ଅନେଇବେ। ହଁ, ଗୋଟିଏ କ୍ଷେତ୍ର କଥା ଯେତେବେଳେ ଉଚ୍ଚାରଣ କଲେଣି, ସେ କ୍ଷେତ୍ରର ମାହାତ୍ମ୍ୟ ନିଶ୍ଚିତ ଆପଣ ଜନ୍ମ ହୋଇଛନ୍ତି ଜାଣିଥିବେ, ସେ କଥା ତ ଆପଣ ଅନୁଭବ କରିଥିବେ। କିନ୍ତୁ ଆମର ପ୍ରଭୁଙ୍କୁ ନେଇ ଅନୁଭବ ଦିନ, ସେ ଦିନଟି କହିବାକୁ ଆପଣ ଆସିଛନ୍ତି, ଭାରି ଖୁସି ଲାଗିଲା। କ'ଣ ହେଇଥିଲା ସେ ଦିନରେ ଆପଣଙ୍କର ପ୍ରଭୁଙ୍କୁ ପାଇଁ?
ମୁଁ ପ୍ରଭୁଙ୍କ ଅପାର କୃପାକୁ ଭୁଲି ପାରୁନି। ମୁଁ ଡିଫେନ୍ସରେ ଥିଲି ଆଜ୍ଞା। ଡିଫେନ୍ସରେ ଥାଇକି ଆମେ ଗୋଟେ ସାମାନ ପତ୍ର, ଆମର ଗୋଟେ ଗାଡ଼ି ଧରିକିରି ଆମେ ଯାଉଥିଲୁ। ଆମେ ଗାଡ଼ି ଧରିକି ଯାଉଥିଲୁ, ସେଥିରେ ପ୍ରାୟ 10-15 ଜଣ ଥିଲେ, ସେଥିରେ ଜଣେ ଲେଡ଼ିସ୍ ବି ଥିଲେ। ଆଉ ବର୍ଷା ପ୍ରବଳ ହେଉଥିଲା, ସିଲିଗୁଡ଼ି ଏରିଆ। ଆଉ ମୁଁ ଯେତେବେଳେ ଗାଡ଼ିରେ ବସିଲି, ଜୟ ଜଗନ୍ନାଥ କରି ମୁଁ ଘୋଷ କଲି, ଉଦ୍ଘୋଷ ଗୋଟେ କଲି। ସେଟା ମୋର ଅଭ୍ୟାସ ଆଗରୁ ଥିଲା। ଯେମିତି ମୁଁ କରିଛି, ସେ ଯିବାର ପ୍ରାୟ ଅଧଘଣ୍ଟା ପାଖରେ ସିଲିଗୁଡ଼ି ପାଖରେ ସେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଫ୍ରଣ୍ଟରୁ ଆଉ ଗୋଟେ ଟ୍ରକ୍ ଆସିଗଲା, ଆଉ ଗୋଟେ ଟ୍ରକ୍ଟରୁ ପୁରା ମୁହଁ ମୁହଁ ସାମ୍ନା ଇଏ ହେଇଗଲା, ଆମ ଗାଡ଼ି ପୁରା ଉଲ୍ଟିଗଲା। ସେ ଗାଡ଼ିରେ ଯେତେ ଜଣ ବସିଥିଲେ ସମସ୍ତେ ଇଞ୍ଜୁର ହେଲେ, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜ୍ଞା ସେଫ୍ ହେଇଯାଇଛି, ମୋତେ କିଛି ବି ହେଇନି। ଆଜି ମୁଁ କହୁଛି ଶ୍ରୀକ୍ଷେତ୍ର ଉପରେ ଛିଡ଼ା ହେଇକିରି, ମୋତେ ଟିକିଏ ବି ଖରଚ ଲାଗିନି। ପ୍ରଭୁ ବୋଧେ ମୋତେ ବଞ୍ଚେଇ ଦେଲେ। ଆଉ ମୁଁ ସେମାନଙ୍କର ସବୁ ସେବା କଲି। ମୁଁ ସେ ଅନ୍ୟମାନଙ୍କ ଗାଡ଼ି ଆଣିକି ତାଙ୍କୁ ହସ୍ପିଟାଲାଇଜ୍ କଲି, ତାଙ୍କୁ ସବୁ କଲି, ବୁଝିଲେ କି? ତେଣୁ ମୁଁ ଭାବୁଛି ଭଗବାନ ବୋଧେ ସେଥିପାଇଁ ବଞ୍ଚେଇ ଦେଲେ ମୋତେ। ଆଉ ସମସ୍ତେ ଇଞ୍ଜୁରି ହେଇଛନ୍ତି, ଅବଶ୍ୟ କେହି ଡେଥ୍ ହେଇନାହାନ୍ତି, ଡେଥ୍ ଡ୍ରାଇଭର ହେଇଗଲା। ଆଉ ସେଇ ଯେଉଁ ଅନୁଭୂତି ମୁଁ ପ୍ରଭୁଙ୍କର କେବେ ହେଲେ ଭୁଲି ପାରିବିନି। ଯେବେ ଆସୁଛି ମୋ ଆଖିରୁ ଲୁହ ବାହାରି ପଡ଼ୁଛି।
ପ୍ରକୃତରେ ଗୋଟିଏ ନାମ, ଜଗନ୍ନାଥଙ୍କ ନାମ ତୁଣ୍ଡରେ ଯିଏ ରଖିଥାଏ, ତାର ଯେଡ଼େ ବଡ଼ ବିପଦ ଆସିଲେ ବି ସେ ନିଶ୍ଚିତ ଭାବରେ ସେ ବିପଦରୁ ମହାପ୍ରଭୁ ତାକୁ ଉଦ୍ଧାର କରିଦିଅନ୍ତି। ତେଣୁ ଗୋଟିଏ ଅନୁଭୂତି ଆପଣ କାର୍ଯ୍ୟ କ୍ଷେତ୍ରରେ ପାଇଛନ୍ତି ନା ଆହୁରି ଅନେକ?
ଅନେକ ତ ବହୁତ ଅଛି, କିନ୍ତୁ ଏଇ ଯେଉଁ ଅନୁଭୂତିଟା ମୁଁ ଆଉ ଭୁଲି ପାରୁନି। ଏଇ ଯେଉଁ ଅନୁଭୂତି ହେଇଥିଲା ମୋତେ, ସମସ୍ତେ ଇଞ୍ଜୁରି ହେଲେ, ଜଣଙ୍କର ଡେଥ୍ ହେଲା, କିନ୍ତୁ ମୁଁ କିଛି ହେଲେ ମୋର ଖୁରଚଟା ବି ହେଇନି। ମୁଁ ପ୍ରଭୁଙ୍କର ଅପାର କରୁଣା ଆଜ୍ଞା, ଅପାର କରୁଣା।
ଅବସର କେବେଠୁ ନେଲେଣି?
ଅବସର 2009ରେ ମୁଁ ନେଲି। ପ୍ରତିବର୍ଷ ପ୍ରାୟ ଆସେ ମୁଁ, ଆଉ କ'ଣ ସେଟା ରଥଯାତ୍ରାକୁ ମଧ୍ୟ ମୁଁ ଆସେ ପ୍ରାୟ।
ନିଶ୍ଚିତ ଭାବରେ ଥରେ ବିଶ୍ୱାସ ଆସିଗଲେ ମହାପ୍ରଭୁଙ୍କ ପ୍ରତି, ସେ ବିଶ୍ୱାସ ଅତୁଟ ହେଇଯାଏ। ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଆମେ ଦେବୁ।
ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଖିର ଲୁହରେ ବିଶ୍ୱାସ ଯିଏ କରିଥାଏ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ସିଏ ହିଁ ବ୍ୟକ୍ତ କରେ ତାର ସେଦିନର ଘଟଣା, ବିପଦର କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ଆମ କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନମିତା ପ୍ରଧାନ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁରରୁ ଆସିଛି।
ଖୋର୍ଦ୍ଧାରୁ। ଆପଣ ତ ଅନୁଭୂତି କହିନାହାନ୍ତି, କିନ୍ତୁ କାନ୍ଦିଲେ। ସେ କଷ୍ଟ ନିଶ୍ଚିତ ହେବ, ଆଉ କଷ୍ଟ ରହିବନି। ଏ କ୍ଷେତ୍ରକୁ ପ୍ରଭୁଙ୍କ ପାଖକୁ ଯିଏ ଆସେ ଆଉ କଷ୍ଟ ରହେନି। ହଉ, ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, ସେଥିପାଇଁ ଟିକେ ସାହସ ରଖିବାକୁ ପଡ଼ିବ, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। କ'ଣ ହେଲା ସେ ଅନୁଭୂତି ଦିନ ଥିଲା, ଭଲ ଭାବରେ କହିଲେ।
ଜୟ ଜଗନ୍ନାଥ। ମୋର ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର। ମୁଁ 15 ବର୍ଷ ହେଲା ମୋ ଅଣ୍ଟାଠୁ ଗୋଡ଼ ମାରୁଥିଲା। ମୁଁ ବହୁତ ଜାଗା ବୁଲି ବୁଲି ବହୁତ ଟଙ୍କା ଖର୍ଚ୍ଚ କରିଦେଲି। କାହାକୁ କୁହେନି, ସେ ଜଗନ୍ନାଥଙ୍କୁ ଆସିକି ମୁଣ୍ଡିଆ ମାରି ମାରି ଯାଏ। ମୁଁ କହିଲି ଖାଲି ଜଗନ୍ନାଥ ମୋତେ କେମିତି ଖାଲି ଭଲ ଡାକ୍ତରଟେ ଜୁଟେଇ ଦିଅ। ସମ କହିଲା 5 ଲକ୍ଷ ନେବି, ଆମେରି ଡାକ୍ତର କହିଲା 7 ଲକ୍ଷ ନେବି। ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ମୋତେ ବିନା ପଇସାରେ ଟିକେ ଅପରେସନ୍ କରିଦିଅ, ମୋର ବି ରାସନ କାର୍ଡ଼ ନାହିଁ। ମୁଣ୍ଡିଆ ମାରି ମାରି ଏଇ ଯେଉଁ ଗଲା ବର୍ଷ ମାଣବସା ଲାଷ୍ଟ ଦିନ ମୁଁ ଏମିତି ଅବସ୍ଥାରେ ବ୍ରହ୍ମପୁର ଗଲି। ସେ ଜଗନ୍ନାଥଙ୍କ ରୂପରେ ଗୋଟେ ଡାକ୍ତର ମୋତେ ଦେଖାହେଲେ, କହିଲେ କ'ଣ ହେଇଛି ମାଉସୀ? ମୁଁ କହିଲି ମୋର ଗୋଡ଼ ମାରୁଛି, ଅଣ୍ଟା ମାରୁଛି, ମୁଁ ଚାଲିପାରୁନି, କ'ଣ କରିବି କୁହ। ନା ମାଉସୀ ତମର କିଛି ଅସୁବିଧା ନାହିଁ, ତମର ଏମର୍ଜେନ୍ସି ଜଏନ୍ ହୁଅ, ଗୋଟେ ଅପରେସନ୍ ତମର ହେବ। ମୁଁ କହିଲି ସାର୍ ମୋ ପାଖରେ ତ ଟଙ୍କାଟେ ନାହିଁ, ଏତେ ଟଙ୍କା ମୁଁ କେଉଁଠି ଆଣିବି? ନା ଆପଣ ତ ସବୁଆଡ଼େ ବୁଲି ବୁଲି ହାଲିଆ ହେଇଗଲେଣି, ଆମେ ଟଙ୍କାଟେ ନେବୁନୁ, ଆପଣଙ୍କର ଅପରେସନ୍ କରିଦେବୁ। ମୁଁ ଜଏନ୍ ହେଲି ସାର୍ 15 ଦିନ ମୋର ଅଣ୍ଟା ଅପରେସନ୍ କରିଦେଲେ। ଯେଉଁଦିନ ସେଦିନ।
ଗୋଟେ ହଳଦିଆ ମୁଠା ପିନ୍ଧିକି ଗୋଟେ ବାବା ରୂପରେ ମୋ ଉପରେ ମୋ ଦେହରେ ଆଉଁସି ଦେଲେ, କହିଲେ ତୋର ସବୁ ଭଲ ହେଇଯିବ, ତୁ କାନ୍ଦନା। ମୁଁ ସେ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର। ମୋର ଅଣ୍ଟା ଏବେ ଭଲ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କର, ତମର ଦେହ ପା ସବୁ ଭଲ ହେଇଯିବ। ମୋର ବି ମୁଁ ସବୁବେଳେ କାନ୍ଦୁଛି, ମୁଁ କାହାକୁ କୁହେନି। ମୋ ପିଲାମାନଙ୍କୁ ସମସ୍ତଙ୍କୁ ଟିକେ ବାଟରେ କୂଳରେ ଲଗେଇ ଦିଅ।
ଯେତେବେଳେ ଆପଣ ନିଜେ କହିଲେଣି ଯେଉଁ ଆଣ୍ଠୁ ଅଣ୍ଟା ଜନିତ, ଇଏ କ'ଣ ହଠାତ୍ ଆପଣଙ୍କର ବାହାରିଲା?
ନାଇଁ, 15 ବର୍ଷ 18 ବର୍ଷ ହେଲାଣି। ସାନ ପୁଅକୁ ବର୍ଷଟେ ହେଇଥିଲା। ମୋର 2ଟା ପୁଅ 2ଟା ଝିଅ। ବହୁତ ଆଡ଼େ ମୁଁ କାମ କରେ। ମୋ ସ୍ୱାମୀ କହନ୍ତି, ତୋର ତ ସବୁ କାମ ଦାମ କରୁଛୁ, ତୋର କ'ଣ ହେଉଛି? ମୁଁ କିନ୍ତୁ ସେ ଏନି ଟାଇମ୍ ସାରେ ଘରେ କୁହେନି ମୋ ଦେହ ଖରାପ ବୋଲି। ମୁଁ ଭିତରେ ଭିତରେ ଭୁବନେଶ୍ୱର ସବୁଆଡ଼େ ସାରିଦେଲି। ସେଇ ଡାକ୍ତର ପାଖ 100 ଥର ଯାଇଛି, ସେ ବି ଅପରେସନ୍ କହନ୍ତିନି। ଏବେ ମୁଁ ଅପରେସନ୍ ସାରି 6 ମାସ ମୋର ହେଲା। ମୁଁ ସେ ଜଗନ୍ନାଥଙ୍କୁ ଯେଉଁଦିନ ଅପରେସନ୍ ବି ହେଇକି ଆସିଲି, ମାସେ ରହିଲି ଡାକ୍ତରଖାନାରେ, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲି। ମୁଁ ଯେତେବେଳେ ଯାହା ମୁଁ ଭିତରେ ଭିତରେ ମାଗେ, ମୁଁ ଜଗନ୍ନାଥ ଦେଖା ଦିଅନ୍ତି। ଆଉ ମୁଁ ଯେତେବେଳେ ଯାହା କୁହେ, ମୁଁ କାହାକୁ କୁହେନି, ମୁଁ ଜଗନ୍ନାଥଙ୍କୁ ଏମିତି ମୁଁ ଧ୍ୟାନ କରୁଛି, ମୋତେ ଦେଖା ଦେଉଛନ୍ତି। ଆଉ ମୋତେ ଜଗନ୍ନାଥ ମୋ ଡାକ ଶୁଣୁଛନ୍ତି।
ପ୍ରକୃତରେ କଷ୍ଟକୁ ଏଭଳି ଭାବରେ ଚିପି ରଖନ୍ତି ହୃଦୟରେ ଆପଣ, କଷ୍ଟ କାହାକୁ ବା କହିବେ, କିଏ ବା ଉଦ୍ଧାର କରିବ? କେବଳ ଏକମାତ୍ର ଜଗନ୍ନାଥଙ୍କୁ କହିବା, ଜଗନ୍ନାଥଙ୍କୁ କହିଲେ ହିଁ ସେ ବାଟ ଦେଖେଇବେ, ଉଦ୍ଧାର କରିବେ।
ମୋର ବି କେହି ନାହିଁ, ଜଗନ୍ନାଥ ମୋର ବାପା ଭାଇ, ସେ ମୋର ବନ୍ଧୁ ସବୁ। ଆପଣଙ୍କୁ ଦୁଃଖ କଥା କହିପାରିବିନି। 30 ବର୍ଷ ହେଲା ମୋ ବାପା ଘର ବି କଟିକି ଅଛି ମୋର ସେ।
ହଉ, ଅନେକ ଦୁଃଖ ଆସିଲେ ବି ଆପଣ ସୁଖ ଭିତରେ ମହାପ୍ରଭୁ ରଖିଛନ୍ତି, ସେଇଟା ବଡ଼ କଥା। ଆପଣ ତ କହିଲେଣି, ଘର କଥା ତ କହିବା କଥା ନୁହେଁ। ସବୁ ଦୁଃଖ ରହିବ, କିନ୍ତୁ ଆପଣଙ୍କର ଧୈର୍ଯ୍ୟ ଶକ୍ତି ଯେଉଁ ଏତେ ଅଛି, କେବଳ ମହାପ୍ରଭୁଙ୍କ ପାଇଁ। ନିଅନ୍ତୁ ସେ ସଂକ୍ଷିପ୍ତ ପାଞ୍ଜିଟିଏ ସହିତ ଧୈର୍ଯ୍ୟକୁ ରଖିଥିବେ, ନିଶ୍ଚିତ ପ୍ରଭୁଙ୍କର ଆହୁରି କରୁଣା କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମଣିଷର ବଡ଼ କଥା ହେଉଛି, ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। ତେଣୁ ଦେଖନ୍ତୁ କେତେ ବର୍ଷ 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 ଅନେକ ରୋଗର କଷ୍ଟକୁ ସହି, ପୁଣି ପାରିବାରିକ ଅଶାନ୍ତିକୁ ସହି ଗୋଟିଏ ଠାକୁର ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଯିବା, ସେ ଯେଉଁ ଆନନ୍ଦ, ସେ ଯେଉଁ ମାର୍ଗ, କେବଳ ଧୈର୍ଯ୍ୟ ଥିଲେ, ବିଶ୍ୱାସ ଥିଲେ ମିଳିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୌଭାଗିନୀ ଖୁଣ୍ଟିଆ, ସୌଭାଗିନୀ ଖୁଣ୍ଟିଆ। ମୁଁ ରଘୁନାଥପୁର ଆସିଛି, କଟକ।
କଟକ ରଘୁନାଥପୁର, ମାନେ ରଘୁନାଥପୁର କନ୍ଦରପୁର ଯୋଉ?
ଆଜ୍ଞା।
ହଉ, କ'ଣ କହିବେ? କହିବେ ଅନୁଭୂତି କହିବେ। ଆପଣ ଆଗ ଅନେଇଲେ, ଯୋଉଠିକି ଅନେଇବା କଥା ସେଠିକି ଅନାନ୍ତୁ। ଅନୁଭୂତି ତ କହିବେ, ଅଛି ଅନୁଭୂତି ମାନେ ଆପଣ ଆସିଛନ୍ତି, ଅନୁଭୂତି କହିବେ। ଆଗ ଦର୍ଶନ କଥା କୁହନ୍ତୁ, ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ବଢ଼ିଆ ହେଲା। ଜଗନ୍ନାଥଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିପାଇଲୁ, ବହୁତ ଶାନ୍ତି ଲାଗୁଛି। ଆଉ ଛୁଆ 2 ଜଣ, ସ୍ୱାମୀକି ଶାଶୁ।
ଦର୍ଶନ କଲେ ଶାନ୍ତି ଲାଗେ। କୋଉଦିନ ଏମିତି ଦର୍ଶନରୁ ଆପଣ ବଞ୍ଚିତ ହେଇଛନ୍ତି, ପାଇନାହାନ୍ତି, ଦର୍ଶନ ପାଇନାହାନ୍ତି?
ଆସିଥିଲି, ଛୋଟ ହେଇଥିଲି, 7 ବର୍ଷ 8 ବର୍ଷ ହେଲା ହିଁ ଆସିଥିଲି, ଆଉ ଆସିନଥିଲି।
7 ବର୍ଷ ପରେ ଆସୁଛନ୍ତି?
ଆଜ୍ଞା। ଆଜ୍ଞା।
ଯାହା ହଉ, ପ୍ରଭୁଙ୍କର ଡକରା ହେଇଛି। ଯେ ଅନୁଭୂତି ଯୋଉ କହିବାକୁ ଆସିଲେ, ନିଜର ଅନୁଭୂତି ଟିକେ ରଖିଛନ୍ତି ପାଖରେ, କହିଲେ।
ଆଜ୍ଞା, ମୋ ଦେହ ମାନେ ବହୁତ ଖରାପ ଥିଲା, ଆଣ୍ଠୁ ଗଣ୍ଠି ଧରିକିରି ଦର୍ଜ ହେଇ, ମାନେ ମୁଁ ବହୁତ ମେଡ଼ିକାଲରେ ଦେଖିଲି, କଟକ ମେଡ଼ିକାଲ ସବୁଠି ଦେଖେଇଲି, କେଉଁଠି ଭଲ ହେଲା ନାହିଁ। ସବୁବେଳେ ଜଗନ୍ନାଥଙ୍କୁ ଡାକେ, ଠାକୁରେ ମୋତେ କେମିତି ଭଲ କର, ମୁଁ ଦର୍ଶନ କରିବାକୁ ଯିବି। 2ଟା ଛୁଆ, ଆଉ ସେଥିରେ ରୋଷେଇବାସ କରି ସମସ୍ତଙ୍କୁ ଦେଇ ଖାଇବା ପିଇବା ବହୁତ କଷ୍ଟ ଲାଗେ, ଏତେ କଷ୍ଟ ଲାଗେ କହିବା କଥା ନାହିଁ। ଠାକୁର ସବୁବେଳେ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ।
ଯେ କଷ୍ଟକୁ ଆପଣ ସହିଛନ୍ତି, ଯେ ସେ କଷ୍ଟର ଲାଘବ ପ୍ରଭୁ ଜଗନ୍ନାଥ କରିଛନ୍ତି, କିନ୍ତୁ କଷ୍ଟ କେତେ କଷ୍ଟ, କାହିଁକି ଏ କଷ୍ଟ କେତେ ଯନ୍ତ୍ରଣାଦାୟକ ଥିଲା?
ବହୁତ ଯନ୍ତ୍ରଣା ଥିଲା। କ'ଣ ହେଲା, ଆଣ୍ଠୁ ଗଣ୍ଠି ଏମିତି ଧଇଲା ଯେ ବର୍ଷ ଧରିକି ଜମା ଭଲ ନାହିଁ। କେତେ ଡାକ୍ତର ଦେଖେଇ ଜମା ଭଲ ହେଲା ନାହିଁ, ମେଡ଼ିସିନ ଖାଇ ଭଲ ହେଲା ନାହିଁ। ଜଗନ୍ନାଥକୁ ଲାଷ୍ଟ କହିଲି, ଯଦି ଭଲ କରିଦିଅନ୍ତି ଜଗନ୍ନାଥ ଦର୍ଶନ କରିବି। ମନଟା ବହୁତ ଇଏ ଥିଲା, ଶାନ୍ତି ଥିଲା। ଆସିବୁ ବୋଲିକି ଯାଉ ଆସିକିରି ଦର୍ଶନ କଲୁ, ବହୁତ ଶାନ୍ତି ଲାଗୁଛି। 2ଟା ଛୁଆଙ୍କୁ ନେଇକି ଆସିଛୁ, ବହୁତ ବଢ଼ିଆ ଲାଗୁଛି। ମାନେ ଭଲ ଭାବେ ବି ଦର୍ଶନ କରିପାଇଲୁ ଦେଖିକିରି, ବହୁତ ବଢ଼ିଆ ଲାଗୁଛି।
ଦର୍ଶନ ଭଲ ପାଇଛନ୍ତି ବୋଲି ଖୁସି ଅଛନ୍ତି। ଘରେ ରହିକି ଦର୍ଶନ କେତେ ସମୟ କରନ୍ତି?
ଘରେ ରହିକି ଟିଭିରେ ଯାହା ଦେଖୁ, ଆଉ ଜଗନ୍ନାଥଙ୍କୁ ଡାକୁ, ଆଖି ଆଗରେ ଯାହା ମାନେ ମନ ଭିତରେ ଭାବିକିରି ଦେଖୁ, ଆଉ କ'ଣ କରିବୁ। ଆଉ ଦର୍ଶନ ଆଉ କେମିତି ଯାଉ ଡୋରି ଲାଗିଲା ଆସିପାରିଲୁ, ଦେଖିକି ପାଇକି ଯାଇପାରିଲୁ। ଆଉ
ପୁରୀ ଦର୍ଶନ କରିବେ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ, କ'ଣ ଚିନ୍ତା କରିଥିଲେ?
ଆଜ୍ଞା, ନାଇଁ, ଭାବିନଥିଲି। ଯାହା ବି ଦର୍ଶନ କରିବୁ ଭାବୁଥିଲୁ, ଆମେ ଦେଖିକି ଆସିବୁ।
ଅନୁଭୂତି କହିବା ପାଇଁ ଭାବିନଥିଲେ?
ଆଜ୍ଞା, ଭାବିଥିଲୁ, ଏଇଠି ବସିଥିଲୁ, ଏଠୁ ଆସିଲେ ଆମେ କହିଲୁ, ଆଉ ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି।
ହଉ, ନିଶ୍ଚିତ ଭାବରେ ଯେତେବେଳେ ଆପଣ ଭାବନା ଭିତରେ ଯାହା ରଖନ୍ତି, ପ୍ରଭୁ ଭାବଗ୍ରାହୀ, ସବୁ ବୁଝିଯିବେ। କିଏ ଦର୍ଶନ କରିବାକୁ ଆସୁଛି, କିଏ ଅନୁଭୂତି କହିବାକୁ ଆସୁଛି, କିଏ ଦୁଃଖ ଜଣେଇବାକୁ ଆସୁଛି।
ଏଇ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କର ଆପଣ ଆପଣାର ହେଇଯାଇଛନ୍ତି।
ଆଜ୍ଞା, ବହୁତ ବହୁତ ଭଲ ଲାଗୁଛି ଦେଖିକିରି।
ହଉ, ସେମିତି ଭଲ ଲାଗିଲେ ଭଲ ଲାଗୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଭକ୍ତିର କଥା ଯେତେବେଳେ ସେ ତାଙ୍କର ବଖାଣିବାକୁ ଚାହାନ୍ତି, ଅନ୍ତର ଭିତରେ ବଖାଣିବାର ଶକ୍ତି ଦିଅନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ନେଇକି ସମସ୍ତେ ଏତେ ଉତ୍ସାହିତ ହୁଅନ୍ତି, ଏତେ ମନ ଭିତରେ ତାଙ୍କର ଭକ୍ତିର ଶ୍ରଦ୍ଧାକୁ ପରିପୂର୍ଣ୍ଣ କରି ରଖନ୍ତି, ସେ ଭାବନ୍ତି ଯେ ପ୍ରକୃତରେ ପ୍ରଭୁ ନଥିଲେ ଆମର କିଛି ନାହିଁ, ପ୍ରଭୁ ନଥିଲେ ଆମର ବଞ୍ଚିବାର ନାହିଁ, ବଞ୍ଚିବା କଷ୍ଟକର ହେଇଯାଏ ପ୍ରଭୁଙ୍କୁ ନେଇ। ତେଣୁ ସେଇ ପ୍ରଭୁଙ୍କୁ ନେଇ ଯିଏ ବଞ୍ଚିବାର ରାହା, ବଞ୍ଚିବାର ମାର୍ଗ ଖୋଜିଛି, ସେ ସଦା ସର୍ବଦା ପ୍ରଭୁଙ୍କୁ ହିଁ ଖୋଜୁଥାଏ। ତିଳେ ମାତ୍ର, ଗୋଟିଏ ମୁହୂର୍ତ୍ତ ମାତ୍ର ପ୍ରଭୁଙ୍କ ଠାରୁ ସେ ବିମୁଖ ହେବାକୁ ଚାହିଁନଥାଏ। ସର୍ବଦା ସବୁବେଳେ ସେ କହେ, ମୁଁ ପ୍ରଭୁ, ମୋ ପ୍ରଭୁ, ମୁଁ ପ୍ରଭୁଙ୍କର, ପ୍ରଭୁ ମୋର। ଏ ଭାବନା ମଧ୍ୟ ରହିଥାଏ ଅନେକ ଭକ୍ତଙ୍କର। ଆସନ୍ତୁ, ଆରମ୍ଭ କରିଛେ ଅନୁଭୂତି କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର। ଆସନ୍ତୁ ମୋ ପାଖ। ହଁ, ସେଇ ଟେବୁଲ ଯାଆନ୍ତୁ, ହାତ ତଳୁ କରିଦିଅନ୍ତୁ ମା, ସାମ୍ନାକୁ ଅନାନ୍ତୁ। ନା କହିଲେ?
ବିଳାସୀ ସେଠୀ, ଯାଜପୁର ଜିଲ୍ଲା ଯାଜପୁର, ଘର ନେଉଳପୁର।
ଚଣ୍ଡିଖୋଲ ନେଉଳପୁର। ହଁ, ଚଣ୍ଡିଖୋଲ ଉପର ବାଟେ ଆପଣ ଯାଆନ୍ତି ନାଇଁ?
ନା, ତଳେ, ଉପରେ ହେଣେ ପାରାଦୀପ ଲାଇନ।
ପାରାଦୀପ ଯିବେ।
ଜାରକା ଲାଇନ, ଜାରକା।
ହଉ, କ'ଣ କହିବେ ଆପଣ ଯେତେବେଳେ ଚଣ୍ଡିଖୋଲରୁ ଆସିଲେଣି, ନେଉଳପୁରରୁ ଆସିଲେଣି, ଆପଣ କହୁଛନ୍ତି ଚଣ୍ଡିଖୋଲ, ପୁଣି ଜାରକା ଆଗକୁ ପଳେଇଲେଣି?
ସେ ଆଗଟା ବା, ହଁ, ଆଗଟା ଜାରକା, ପଛଟା।
ହଉ, ଅନୁଭୂତି କହିବେ ମା, ସାମ୍ନାକୁ ଅନେଇକି। ଆପଣ ଆସିଲେ, ଗୋଟେ ଖୁସିରେ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଭଲ କି ଯଦି ଅନୁଭୂତି ନ କହିବେ ମନ ଶାନ୍ତି ହେବନି। ତେଣୁ ସାମ୍ନାକୁ ଅନେଇବେ, ହାତ ତଳକୁ ମା କରୁନାହାନ୍ତି, ହାତଟା ତଳକୁ କରିକି ଠିଆ ହୁଅନ୍ତୁ, ହେଲେ ଭଲ। ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତ ବହୁତ ବାପ ଅଛି। ଦି ଗୋଟେ ଅନୁଭୂତ କହୁଛି ପୁଅର। ଏଇ 23 ମସିହାରେ, 23 ମସିହା ପୁରୀ ଯିବ, 24 ପଶିଥାନ୍ତା। ଆଉ ଖେଳୁଥିଲା, ଛାତକୁ, ଏ ଯୋଉ ଛାତକୁ ଚଢ଼ିଥିଲା। ସେ ଜାଣିନି ଯେ ଛାତରେ ଅଛି ବୋଲିକି, ତଳେ ତାନେ ତାଜା ଅଛି ବୋଲିକି ଡେଇଁ ପଇଲା, ଡେଇଁ ପଇଲା, ଡେଇଁ ପଇଲା, ଫାଟି ଫୁଟି ଗଲା, ରକ୍ତ ଫକ୍ତ ବୋଇଲା ବୋଇଲା। ଜାଣିଥିବ, ଧର୍ମଶାଳା ଡାକ୍ତରଖାନା ନେଇଯାଇଥିଲୁ। ସେଠୁ ଆସିକି କହିଲା କିଛି ହେଇନି ବୋଲିକି ଆସିକି ରକ୍ତ ବାନ୍ତି କରିଦେଲା, ରକ୍ତ ବାନ୍ତି କରିଦେଲା। ବାପା ଫେର ଗାଡ଼ି କରିକି କଟକ ଘେନିକି ଆସିବି। ଡାକିନି, ଭଗବାନ, ଏତେ ବର୍ଷ 12 ବର୍ଷରେ ମୋତେ ଗୋଟେ ଦେଇଛୁ, ଯଦି ମୋ ଜୀବନ ତୁ ନେଇଯିବୁ ନେଇଯା। ଦେଲା ବାପ, କୃପା କଲେ। ଡାକ୍ତର କହିଲା କିଛି ହେଇନି, ସେ ଫାଟି ଯାଇଛି ମୁଣ୍ଡ, ଆଉ ଏଇଟା ଫାଟିଗଲା, ସେ ଶୋଷି ନେଇଯାଇଛି, ରକ୍ତଟା ଇଏ ହେଇଛି। ସେଇଠୁ ବାପ, ସେଇଠୁ ଜାଣିନି ମୋ ବାପ ମୋତେ ରଖିଲା।
ସେ ପୁଅକୁ ମା ସେତେବେଳେ ଯୋଉ କହୁଛନ୍ତି ଦୁର୍ଘଟଣା, ଛାତ ଉପରୁ ପଡ଼ିଗଲା କଥା ସମସ୍ୟା, କେତେ ବର୍ଷ ପୁଅକୁ ହେଇଥିଲା?
10 ବର୍ଷ, 10 ବର୍ଷ ହେଇଥିଲା, 10 ବର୍ଷ ହେଇଥିଲା। ହେଇ ଆଇଛି ବା, ହେଇ ଆସିଲେ ନାହିଁ।
10 ବର୍ଷର ସେ ଘଟଣା ଆପଣ ଯେତେବେଳେ କହୁଛନ୍ତି, ସେ ଦିନ ତ ଆଉ ନାହିଁ, ସେ ଦିନ ପ୍ରଭୁ।
ନା, ପୁଅକୁ 10 ବର୍ଷ ହେଲେ ଏଇ ଗଲା ସନ ପଡ଼ିଥିଲା ଦୋତଲା, ଏଇ ଯୋଉ ସେଡ଼ି ତା ଗୋଟେ ମାନେ ନିମଟଲ ପଡ଼ିଥିଲା। ହଁ, କିଛି ନଥିଲା।
ଆପଣ ଏଇଲେ ସିନା କହୁଛନ୍ତି ପ୍ରଭୁ ବଞ୍ଚେଇ ଦେଲେ, ସେ ମୁହୂର୍ତ୍ତରେ ଯେତେବେଳେ ପଡ଼ିଗଲା ଆପଣଙ୍କର ଘର ଭିତରେ?
ସେତେବେଳେ ମୁଁ ନା, ସିଏ ଅନ୍ୟ ଘରକୁ ଯାଇଥିଲା ଖେଳିବାକୁ। ତା ସହିତ ମୁଁ ମୋର ଜୟ ଜଗନ୍ନାଥ ଟିଭି ଦେଖୁଛି। ସେଠୁ କହିଲେ, ଅମକେଇ ପୁଅ ଛାତରୁ ପଡ଼ିଗଲା, ତୁ ସେଠି କ'ଣ ଟିଭି ଦେଖୁଛୁ? କହିଲା, ବୋଉ I, ପୁଅ ଛାତରୁ ପଡ଼ିଗଲା। ସେଠୁ ଗନି, ମୁଁ ଠାକୁର ହାତ ଟେକି ଦେଇ ଗନି, ମନି ବାବା ଏତେ ଭସରେ ଦେଇଛୁ ମୋତେ, ତୁ ରକ୍ଷା କରିବୁ ବି ଚଗଲା ତ ଏକରେ। ଏମିତି କହିକି ଗନି କଟକ, ଗନି ଦୀପ ଜାଳି ବସିକି କଟକ ଗନି, ଡାକିନି ଠାକୁରଙ୍କୁ। ଏଇଟା ବାପା ଥିଲା, ଏଇଟା ମୋର ବଡ଼ ଅନୁଭୂତି ଥିଲା।
ଏଇଟା ତ ନିଶ୍ଚିତ ଗୋଟେ ମା ପାଇଁ ବଡ଼ ଅନୁଭୂତି, ପୁଅ ଯେତେବେଳେ ବିପଦରୁ ବଞ୍ଚି ଯାଇଛି ପ୍ରଭୁଙ୍କ ପାଇଁ, ସେଇଟା ବଡ଼ କଥା। ହଉ ମା, ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନୁଭୂତିକୁ ସେ ରଖିଥାନ୍ତି। କେତେବେଳେ ତାଙ୍କୁ ସୁଯୋଗ ଆସିବ, କେତେବେଳେ ତାଙ୍କର ସମୟ ଆସିବ, ସେ ଅନୁଭୂତିକି କହିବେ, ଆପଣଙ୍କ ମନ ଭିତରେ ବିଶ୍ୱାସ ସୃଷ୍ଟି କରିଦେବେ। ଇଏ ହେଉଛି ଆମର ଉଦ୍ଦେଶ୍ୟ, ଭକ୍ତମାନଙ୍କର ମଧ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ ସେଇଆ। ଆମେ ଜଗନ୍ନାଥଙ୍କ କଥା କହିଲେ ଅନ୍ୟମାନେ ଭକ୍ତି କରିବେ, ବିଶ୍ୱାସ ବଢ଼ିବ ଜଗନ୍ନାଥଙ୍କ ପ୍ରତି। ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ। କେତେ ଭକ୍ତ ଯିଏ ଯେଉଁ ସ୍ଥାନରୁ ଆସୁଥାନ୍ତୁ, ପ୍ରତ୍ୟେକ ପ୍ରତ୍ୟେକ ସ୍ଥାନର ଅନୁଭବର କଥା ସେ ମନେ ରଖିଥାନ୍ତି। ତେଣୁ ଯାହାକୁ ଯେଉଁଭଳି ଭାବରେ ମହାପ୍ରଭୁ ଅନୁଭୂତି ଦେଇଥାନ୍ତି, ସେ ଅନୁଭବ ଦିନକୁ ସେ ଭୁଲି ନଥାଏ, ନ ଭୁଲିବା ଦିନକୁ ସେ ମନେ ରଖିଥାଏ।
କେବଳ ଅପେକ୍ଷା କରିଥାଏ କେତେବେଳେ ନା ପୁରୀ କେବେ ଆସିବ, ଶ୍ରୀକ୍ଷେତ୍ରକୁ କେତେବେଳେ ଆସିବ ଏବଂ ଆସି ପ୍ରଭୁଙ୍କ କଥା, ତାର ଅନୁଭୂତିର କଥା ପ୍ରକାଶ କରିବ। ତେଣୁ ସେ ଅନୁଭୂତିକୁ ଆମେ ଆରମ୍ଭ କରିଥାଉ। ପ୍ରତ୍ୟେକ ଭକ୍ତ ଭିନ୍ନ ଭିନ୍ନ ଧରଣର, କିଏ କାହା ପୁଅ ପାଇଁ ପ୍ରଭୁଙ୍କୁ ଡାକିଥାଏ, କିଏ କାହା ପୁଅ ପାଇଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ, କିଏ ନିଜର ଶରୀରର ରୋଗ ପାଇଁକି ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ, କିଏ ପୁଣି କର୍ମକ୍ଷେତ୍ରଠୁ ଆରମ୍ଭ କରି କର୍ମକ୍ଷେତ୍ରର ବିପଦ ସଂକୁଳ ଅବସ୍ଥାଠୁ ଆରମ୍ଭ କରି ପ୍ରଭୁଙ୍କୁ ସିଏ ପାଇଥାଏ। ସମସ୍ତଙ୍କର ସେ ଅବସ୍ଥା, ସେ ସ୍ଥିତିକୁ ମହାପ୍ରଭୁ ହିଁ ପରିବର୍ତ୍ତନ କରିଦେଇଥାନ୍ତି। ଯାହାର ଯେତେ ବଡ଼ ଅବସ୍ଥା, ସଙ୍କଟାପନ୍ନ ଅବସ୍ଥା ଥାଉ କି ଯେତେ ବଡ଼ ଜଟିଳ ସ୍ଥିତି ପରିସ୍ଥିତି ଥାଉ, ସବୁର ମୂଳରେ ସେଇ ପ୍ରଭୁ, ସେ ପ୍ରଭୁ ସମସ୍ତ ବିପଦ ପରିସ୍ଥିତି, ଜଟିଳ ସମସ୍ୟାରୁ ଉଦ୍ଧାର କରିକି ତାର ମାର୍ଗ, ସଠିକ ମାର୍ଗରେ ସେ ପଥ ପ୍ରଦର୍ଶକ ହିସାବରେ ପଠାଇ ଦିଅନ୍ତି ଭକ୍ତକୁ, ଯିଏ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ବିଶ୍ୱାସ କରିଥାଏ। ତେଣୁ ଇଏ ତ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। ଏଠି ତ ସମସ୍ତଙ୍କ ମନରେ କିଛି ନା କିଛି ବିଶ୍ୱାସ ଜନ୍ମିକି ରହିଥାଏ। କାରଣ ବିଶ୍ୱାସ ଜନ୍ମ ହୁଏ, ବିଶ୍ୱାସ ଥରେ ଜନ୍ମ ହୁଏ ଏବଂ ସେ ଅତୁଟ ରହିଥାଏ। ଆଉ ଥରେ ବିଶ୍ୱାସ ଜନ୍ମ ହେବା ପାଇଁକି କୌଣସି ନା କୌଣସି ସ୍ଥିତି, ପରିସ୍ଥିତି, ସମସ୍ୟା ଏସବୁ ଘଟିଗଲେ ହିଁ ଆମେ ପ୍ରଭୁଙ୍କୁ ପାଇବାର ଦିବସ, ପ୍ରଭୁଙ୍କୁ ପାଇବାର ମାର୍ଗ, ପ୍ରଭୁଙ୍କୁ ପାଇବାର ଅନୁଭବ ଆମେ ପାଇଥାଉ। ସେଇଥିପାଇଁ ଆମେ ଖୋଜିଥାଉ ଭକ୍ତମାନଙ୍କୁ, ଅପେକ୍ଷା କରିଥାଉ ଭକ୍ତମାନଙ୍କୁ, କେତେବେଳେ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇ ସେ ଆସିବେ। କାରଣ ଯେତେବେଳେ ଦେଖିଲେ ଆମେ ଆରମ୍ଭ କଲେ ଅନୁଭୂତି କାର୍ଯ୍ୟକ୍ରମ, ଉତ୍ସାହର ସହିତ ଯେଉଁମାନେ ଅପେକ୍ଷା କରିଥିଲେ ଉତ୍ସାହିତ ଭକ୍ତମାନଙ୍କୁ ନେଇ ସେମାନେ ସେ ଯେତେବେଳେ ତାଙ୍କର ବ୍ୟକ୍ତ କରିଛନ୍ତି ଅନୁଭୂତିର କଥା, ଆମେ ମଧ୍ୟ ସେତିକି ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କ ଭିତରେ ଥିଲେ। ଏବଂ ସେ ଭକ୍ତ ଅନୁଭୂତି, ଭକ୍ତମାନେ ଚାଲିଗଲେ ମଧ୍ୟ ତାଙ୍କର କଥା ସବୁବେଳେ ପ୍ରତିଧ୍ୱନି ମନ ଭିତରେ ହୋଇଥାଏ ବା ହୃଦୟ ଭିତରେ ସେଇ ଗୋଟିଏ ଶବ୍ଦ ଆସିଥାଏ ଭକ୍ତଙ୍କ କଥା। ଏବଂ ସେ ଭକ୍ତଙ୍କର କଥାରେ ଆମେ ସାରା ଜୀବନ, ସାରା ଦିନ ପ୍ରଭୁଙ୍କୁ ଆମେ ଅନୁଭବ କରିଥାଉ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ କହୁଛେ ଅନୁଭବର ଅନୁଭୂତିର କାର୍ଯ୍ୟକ୍ରମ, ଆମେ ସେ ଅନୁଭବ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା କାହିଁକି ନା ଏଇଥିପାଇଁ ଆପଣ ଅପେକ୍ଷା କରିଥାନ୍ତି। ଦିନ ତମାମ ଯେତେ ସମୟ ଆପଣଙ୍କର ଅଛି, ଏ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିଦେଇ, ଅନୁଭୂତିକୁ ଦେଖିଦେଇ ଦିନ ସାରା ଦିନ କେମିତି କଟିଯାଏ ତା ଆପଣଙ୍କୁ ଜଣା ନଥାଏ। ସହଜରେ ସରଳରେ ଦିନଟି କଟିଯାଏ। କେତେବେଳେ ସକାଳ ଯାଇ ମଧ୍ୟାହ୍ନ ଆସେ, ମଧ୍ୟାହ୍ନ ଯାଇ ସନ୍ଧ୍ୟା ଆସେ, ସନ୍ଧ୍ୟା ଯାଇ ରାତି ଆସେ, ତା ଭକ୍ତଟିଏ ଜାଣିପାରି ନଥାଏ। ଅବିରାମ ଗତିରେ ସେ ତାର କର୍ମ ଭିତରେ ରହିକି ପ୍ରଭୁଙ୍କର ଆନନ୍ଦକୁ ଅନୁଭବ କରି ସେ ତାର କର୍ମ ସୁଚାରୁ ରୂପେ କରିଚାଲିଥାଏ, କେବଳ ପ୍ରଭୁଙ୍କ ପ୍ରତି ଟିକେ ଶ୍ରଦ୍ଧା ରଖିଥାଏ ବୋଲି। ତେଣୁ ସିଂହଦ୍ୱାର ନିକଟରୁ ଆମେ ଆରମ୍ଭ କରିଥିଲେ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ଆଜିର ପବିତ୍ର ଭାଦ୍ରବ ମାସର ଯେଉଁ କୁହାଯାଏ ସୋମବାର, କାରଣ ଇଏ ଭାଦ୍ରବ ମାସ, ଭଗବାନ ଏଠି ଶ୍ରୀମନ୍ଦିରରେ ତାଙ୍କର କୃଷ୍ଣ ଲୀଳା ଯେଉଁ କୁହାଯାଏ, ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବେ। ପ୍ରଭୁଙ୍କର ମନେ ପଡ଼େ ଦ୍ୱାପର ଯୁଗର କଥା, ମନେ ପଡ଼େ ସେ ଗାଈ ବାଛୁରୀ, ମନେ ପଡ଼େ ସେ କ୍ଷୀର ଲବଣଖିଆ ହାଣ୍ଡି, ମନେ ପଡ଼େ କଦମ୍ବ ଗଛ, ମନେ ପଡ଼େ ଗୋପୀ ଗୋପାଙ୍ଗନାଙ୍କର ଭାବ, ଆଉ ମନେ ପଡ଼େ ସେଇ ଯମୁନା ନଦୀ। ତେଣୁ ଭଗବାନ ଚିନ୍ତା କଲେ, କହିଲେ ମୁଁ ବି ଦ୍ୱାପର ଯୁଗର ଲୀଳାକୁ ମୁଁ ସମ୍ପାଦନ କରିବି। କଳିରେ ଅବତାରୀ ହେଲେ ମଧ୍ୟ ଅବତାର ମୁଁ ନେଇଥାଏ, କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ। ସେଇ ଭଗବାନ କୃଷ୍ଣ ଅବତାର ଗ୍ରହଣ କରିଥିଲେ, ସେଇ ଅବତାର କୃଷ୍ଣ ଅବତାରକୁ ନେଇ ସେ ତାଙ୍କର ଲୀଳା କରୁଛନ୍ତି ଶ୍ରୀମନ୍ଦିରରେ। ଭାଦ୍ରବ ମାସ ଯେତେବେଳେ ଆସିଯାଏ, ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆସିଗଲେ ଭଗବାନ କୃଷ୍ଣଙ୍କର ଯେତେବେଳେ ଜନ୍ମ ହେଇଯାଏ, ଜନ୍ମ ପରେ ସମସ୍ତ ନୀତି ଆରମ୍ଭ ହେବ। ତେଣୁ ଆଜି କ'ଣ ଭାଦ୍ରବ ମାସର କୃଷ୍ଣ ପକ୍ଷର ଦଶମୀ, ଆଜି ଶ୍ରୀମନ୍ଦିରରେ କ'ଣ ହୁଏ ସେ କଥା ନିଶ୍ଚିତ ଭାବରେ ଆମେ ଜାଣିବା। କିନ୍ତୁ ଜଣେ ଭକ୍ତ ଆସି ପହଞ୍ଚିଲେଣି, ଭକ୍ତଙ୍କୁ ଆମେ ପ୍ରଥମେ ସ୍ୱାଗତ କରିବା ଏବଂ ଭକ୍ତଙ୍କର ଯେଉଁ ଅନୁଭବର ଦିନ ଥିଲା ସେ ଅନୁଭବ ଦିନକୁ ସିଏ ଆପଣଙ୍କ ପାଇଁ ରଖିବେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆସନ୍ତୁ, ଜୟ ଜଗନ୍ନାଥ। ଚାହାନ୍ତୁ ଭକ୍ତମାନଙ୍କୁ ଟିକେ ଦେଖିଦିଅନ୍ତୁ, ଏତେ କଷ୍ଟ କରି ଆସିଛନ୍ତି, ମନ୍ଦିରରୁ ବାହାରିଲେ?
ଆଜ୍ଞା ଆଜ୍ଞା।
ଆଚ୍ଛା, କ'ଣ ନାଁ ଆପଣଙ୍କର?
ଅର୍ଜୁନ ଚରଣ ଦାସ, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା, ରାଜକନିକା।
ରାଜକନିକାରୁ ଆସିଲେ ନା?
ଆଜ୍ଞା, ତରାସ ଗ୍ରାମରେ।
କୁମ୍ଭୀର, କୁମ୍ଭୀର ତ ପ୍ରବଳ।
କୁମ୍ଭୀର ଭିତରକନିକା ଆମ ନା, ରାଜକନିକା ନାହିଁ, ଭିତର।
ଆଚ୍ଛା ହଉ, ଆପଣ ଟିକେ ସାମ୍ନାକୁ ଅନେଇଲେ ଆଜ୍ଞା।
ଆଜ୍ଞା।
ଆପଣ ସାମ୍ନାକୁ ଅନେଇକି ଆପଣଙ୍କ ଅନୁଭୂତି ଟିକେ କହିଲେ ଭାରି ସୁନ୍ଦର ଲାଗେ।
ଆଜ୍ଞା।
କ'ଣ ଆପଣ ଅନୁଭୂତି ସ୍ଥିର କଲେ ଯେ ମୁଁ ଯିବି ପ୍ରଭୁଙ୍କ ପାଇଁ, ମୁଁ କହିବି ତାଙ୍କ ଅନୁଭବ କଥା କହିବି?
ଆଜ୍ଞା, ମୁଁ ଜଗନ୍ନାଥଙ୍କ ଭକ୍ତ। ମାଉସୀ ମା ମନ୍ଦିର ଆମ ଘରେ ହେଇଛି ଦୀର୍ଘ 7-8 ବର୍ଷ ହେଲା। ଏବେ ନଜିକା ମୋ ପୁଅ ଦେହ ବହୁତ ଖରାପ ଥିଲା। ଠାକୁରଙ୍କୁ ମୁଁ ଡାକିଲି, ହେ ମହାପ୍ରଭୁ ଭଲ କରିଦିଅ। ସେଠି ରାଜକନିକା, ଚାନ୍ଦବାଲି, ଓଳାଘର, କେନ୍ଦ୍ରାପଡ଼ା ସବୁ ଜାଗା ଦେଖେଇଲା ପରେ ମୁଁ ବିଫଳ ହେନି। ମହାପ୍ରଭୁକୁ ଡାକିକି, ହେ ମହାପ୍ରଭୁ, ରଥଯାତ୍ରା ହେଇଥାଏ, ତାପରେ ଭୁବନେଶ୍ୱର ନେଇକି ଆସିଲି। ସେଇ ଯେଉଁ 9-10 ଦିନ ଆମ ଘରେ ମାଉସୀ ମା ମନ୍ଦିରର ଜଗନ୍ନାଥ ଠାକୁର ରହିଲେ, ଆମର ଗାୟା ବଜିଆ ସବୁ ହେଲା। ମୁଁ କହିଲି, ହେ ମହାପ୍ରଭୁ, ଯଦି ଆପଣ ମୋର ଦୁଃଖ ବୁଝିବେ, ମୁଁ ଆପଣଙ୍କ କତିରେ ପ୍ରାର୍ଥନା କରୁଛି, ଆପଣ ମୋର, ମୁଁ ଆପଣଙ୍କର, ତେଣୁ ମୋ ପୁଅକୁ ଆପଣ ବାହୁଡ଼ା ଯାତ୍ରା ପୂର୍ବରୁ ଘରକୁ ଯେମିତି ଆସେ। ଯାହା ହଉ ଠାକୁର ଭଲ କରି ମୋ ପୁଅକୁ ଘରକୁ ନେଇକି ଆସିଲେ। ସେବେଠାରୁ ମୋ ପୁଅ ଭଲରେ ଅଛି।
ବାପର କୋହ ଭରା ପୁଅ ପାଇଁକି ହୃଦୟ ଏତେ କୋହ ଉଠୁଛି ପୁଅ ପାଇଁକି ଯେ ପୁଅର କ'ଣ ହେଇଥିଲା?
ଆଜ୍ଞା। ଜ୍ୱର ହେଇକି ଇନଫେକ୍ସନ୍ ହେଇଯାଇଥିଲା, ଡାକ୍ତର ଧରି ପାରୁନଥିଲେ। ଲାଷ୍ଟର ସେଇ ବାହୁଡ଼ା ଯାତ୍ରାର ଇନଫେକ୍ସନ୍ଟା ଧରିଲେ ଡାକ୍ତର। ମୁଁ ଯେଉଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ଯେତେବେଳେ ଆସିକି ରଥଯାତ୍ରାରେ ମୋ ଘରେ ମୁଁ ପୂଜା
ପ୍ରକୃତରେ ଗୋଟେ ଶରୀର ଅସୁସ୍ଥ ରହିବ, ଡାକ୍ତରଖାନା ଯିବା, ଯେତେବେଳେ ଡାକ୍ତର ଆମର ରୋଗ କ'ଣ ଚିହ୍ନି ପାରୁନଥିବେ, ସେତେବେଳେ ଆହୁରି ଭୟ ଲାଗିବ।
ଆହୁରି ଭୟ ଲାଗିଲା। ମୁଁ ମହାପ୍ରଭୁକୁ ଜଣେଇନି, ହେ ମହାପ୍ରଭୁ, ତୁମେ ସବୁ ତୁମେ ସମସ୍ତଙ୍କର କଥା ବୁଝୁଛ, ତମ ବିନା କିଛି ନାହିଁ। ତେଣୁ ରୋଗଟା ଧରିକି କେମିତି ସେଇ 11-12 ଦିନ ଭିତରେ ମୋ ପୁଅକୁ କେମିତି ଘରକୁ ଆଣ। ଯାହା ହଉ ବାହୁଡ଼ା ପୂର୍ବରୁ ସେ ଡିସଚାର୍ଜ ଡକ୍ଟର କରିଦେଲେ, ଆସିକି ଅଛନ୍ତି। ତାକୁ ମୁଁ ନେଇକି ଆସିଛି, ପୁଅ ବୋହୂ ସମସ୍ତଙ୍କୁ ନେଇକି ମୁଁ ଆସିଛି।
ନିଶ୍ଚିତ ଭାବରେ ବାପଟିଏ ଚିନ୍ତା କରେ ପୁଅର କଥା ନାଇଁ, ପୁଅର ଭଲ ମନ୍ଦ କଥା ଠାରୁ ଶରୀରଠୁ ଆରମ୍ଭ କରି ସବୁ କଥା।
ଆଜ୍ଞା। ଆହୁରି ମଧ୍ୟ ବହୁତ ବଡ଼ ବଡ଼ ଘଟଣା ଘଟିଛି। ମହାପ୍ରଭୁ ଯାହା ହଉ ମୋତେ ରକ୍ଷା କରିଛନ୍ତି।
ୟାଠୁ ଆହୁରି ବଡ଼ ଘଟଣା କ'ଣ?
ବଡ଼ ଘଟଣା, ବଡ଼ ଘଟଣା, ପିଲା ପାଠ ପଢ଼ିବା ଭଲ ମନ୍ଦ, ପୁଅ ଝିଅ ବି ଭଲ ରେଜଲ୍ଟ କଲା।
ବଡ଼ ଘଟଣା କହିଲେ? ଆଉ ଅଭାବ ଅନଟନ କେବେ ବି ପ୍ରଭୁ ଆପଣଙ୍କୁ ଦେଇନାହାନ୍ତି।
ଦେଇନାହାନ୍ତି ସେଇ ଯାହା।
ହଉ ନିଅନ୍ତୁ, ନିଶ୍ଚିତ ଭାବରେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ।
ଆଜ୍ଞା ଆଜ୍ଞା।
ବଡ଼ କଥା ହେଲା ଯୋଉ ଗୁଣ୍ଡିଚା ବେଳେ ଆପଣଙ୍କ ଘରେ କ'ଣ କହନ୍ତି ମାଉସୀ ଘର,
ମାଉସୀ ମା ମନ୍ଦିର, ଆଜ୍ଞା, ମାଉସୀ ମା ମନ୍ଦିର।
କେତେ ବର୍ଷ ହେଲା ଆପଣ ଏଇ ଯୋଉ ମାଉସୀ ମା ମନ୍ଦିର କରୁଛନ୍ତି?
5-6 ବର୍ଷ ହେଇଗଲାଣି।
ପ୍ରକୃତରେ ଆମେ ସମସ୍ତେ ସତରେ ଆମେ ସମସ୍ତେ କହୁଛେ ମାଉସୀ ମା ମନ୍ଦିର, ସେ କ'ଣ ମାଉସୀ ମା?
ପ୍ରଥମ ଘର ଆରମ୍ଭ କଲି।
ସିଏ ପରା ଗୁଣ୍ଡିଚା ଘରକୁ ଯାଆନ୍ତି।
ଆଜ୍ଞା ଆଜ୍ଞା
ଆପଣ କହୁଛନ୍ତି ମାଉସୀ ମା, ସମସ୍ତେ କହୁଛନ୍ତି ମାଉସୀ ମା।
ଆଜ୍ଞା।
ରଥରେ ତ ମହାପ୍ରଭୁ ମାଉସୀ ଘରକୁ ଯାଆନ୍ତିନି, ଦାଣ୍ଡ ଦୁଆରୁ, ମାଉସୀର ଦାଣ୍ଡ ଦୁଆରୁ ପୋଡ଼ପିଠା ଖାଇକି ପଳେଇ ଆସିବେ।
ନା, ଗୁଣ୍ଡିଚା ମନ୍ଦିର ଦ୍ୱାର। ଆଜ୍ଞା
ତେଣୁ ଆପଣ ଯେଉଁ କହୁଛନ୍ତି ଆପଣଙ୍କ ଘରେ ସେ ଭାବ ଥାଉ, ମନ୍ଦିରର ଭାବ ଥାଉ, ସେ ଗୁଣ୍ଡିଚା ମନ୍ଦିର କଥା।
ଆଜ୍ଞା ଆଜ୍ଞା ଆଜ୍ଞା, ଗୁଣ୍ଡିଚା ମନ୍ଦିର ଆଜ୍ଞା।
ହଉ, ଏ ଭକ୍ତି ଥାଉ ପ୍ରଭୁଙ୍କ ପ୍ରତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର ଧାରାକୁ ନେଇକି ସେ ଧାରାରେ ଆସିଥାନ୍ତି, ସେ ସ୍ରୋତରେ ଆସିଥାନ୍ତି। ଆମକୁ ମଧ୍ୟ ସେ ସ୍ରୋତରେ, ଆମକୁ ସେ ଧାରାରେ ପ୍ରଭୁଙ୍କ ପାଖକୁ ନେଇଯାଆନ୍ତି ତାଙ୍କର କଥାରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ସୂର୍ଯ୍ୟକାନ୍ତି ପଟ୍ଟନାୟକ, ଜୟପୁରରୁ ଆସିଛି। ହଁ, ସୂର୍ଯ୍ୟକାନ୍ତି ପଟ୍ଟନାୟକ, ଜୟପୁରରୁ ଆସିଛି।
ହଉ, ଜୟପୁର, କୋରାପୁଟ ଜୟପୁର।
କୋରାପୁଟ ଜୟପୁର।
ଅନୁଭୂତି କହିବା ପାଇଁ ଏତେ ଆଗ୍ରହ ଆପଣଙ୍କର ନାଇଁ?
ହଁ,
କ'ଣ ଅନୁଭୂତି କହିବେ
3 ଦିନ ହେଲା ଆମେ ଆସିଲୁ, ପୁରୀରେ ଅଛୁ। ମୁଁ ଖାଲି ଅନୁଭୂତି କେତେବେଳେ ହେବ ବୋଲି ଜଗିଥିଲି, ଆଉ ଅନୁଭୂତି କହିବା ପାଇଁ ଆସିଛି। ହଁ ସାର୍, ମୋର ଅନୁଭୂତି ହେଉଛି 2023 ମସିହା ମୋର ଝିଅର ହଠାତ୍ରେ ମ୍ୟାରେଜ୍ ଠିକ୍ ହେଇଗଲା।
କୁହନ୍ତୁ?
ଘରେ ସାର୍ ଟଙ୍କା ଗୋଟେ ଘରେ ନାହିଁ। ଜଗନ୍ନାଥଙ୍କୁ ଜଣେଇ ଜଣେଇ ସାର୍ ଏଡ଼େ ଧୁମଧାମରେ 4 ଦିନ ମ୍ୟାରେଜ୍ କଲୁ। ଏଡ଼େ ଧୁମଧାମରେ 4 ଦିନ ମ୍ୟାରେଜ୍ କଲୁ ସାର୍। ସେ ଜଗନ୍ନାଥଙ୍କର ସବୁ ଲୀଳା ସାର୍। ଘରେ ଆମର ଟଙ୍କା ଗୋଟେ ନଥିଲା, ହେଲେ ବି ଜଗନ୍ନାଥଙ୍କ ଦୟାରୁ 4 ଦିନ ସାର୍ ଭୋଜି ଭାତ କରିକିନା ଆମେ ମ୍ୟାରେଜ୍ କରିଛୁ।
ଆପଣଙ୍କ ପାଖରେ ପଇସା ନାହିଁ, କିନ୍ତୁ 4 ଦିନ ଭୋଜି କଲେ, କିଏ କଲା?
ନା। ହଁ, ସେଇ ଜଗନ୍ନାଥ,
କିଏ ସେଇଟା କେମିତି ଜଗନ୍ନାଥ କେମିତି ଗଲେ, କ'ଣ ଦେଲେ, ପଇସା କେମିତି ଦେଲେ?
ସେଇ ଜଗନ୍ନାଥଙ୍କର କୃପାରୁ କୋଉ ପଟରୁ ଆସିଲା ସାର୍, କେମିତି ହେଲା, କ'ଣ ହେଲା, କୋଉଠୁ ଆମେ ପଇସା ଆଣିଲୁ, କୋଉଠି ମଣ୍ଡପକୁ ଦେଲୁ, କେମିତି ଭୋଜି କଲୁ, ଆମେ କିଛି ଜାଣିନୁ। କେବଳ ଖାଲି ଜଗନ୍ନାଥଙ୍କର ଦୟାରୁ ଜଗନ୍ନାଥଙ୍କୁ ଡାକି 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 ସାର୍ ମୋର ଝିଅର ମ୍ୟାରେଜ୍ ବହୁତ ସୁରୁଖୁରୁରେ ହେଇଗଲା।
ନା, ଇଏ ଅଭାବ ଅନଟନ ଆପଣ ରହିଛନ୍ତି, ଝିଅ ବାହାଘର କରିବାକୁ କାହିଁ ମନ ହେଲା?
ଝିଅର ବୟସ ହେଇଗଲାଣି ସାର୍, ଆଉ ରଖି ହେବ କି? ପ୍ରସ୍ତାବ ଆସିଲା, ଝିଅ ଇଚ୍ଛା କଲା, ଆଉ କରିଲୁ, ଆଉ ଜଗନ୍ନାଥଙ୍କର ଦୟାରୁ ସବୁ କରିଦେଲୁ ସାର୍।
ଯୋଉଟା କରିବାକୁ ହବ ନିଶ୍ଚିତ କରିବାକୁ ହବ, ସେତେବେଳେ ଜଗନ୍ନାଥ ହିଁ ଏକମାତ୍ର ସେ ହିଁ।
ହଁ, ଯୋଉଟା କର୍ତ୍ତବ୍ୟ ତ କରିବା। ଏକମାତ୍ର ସାହା ଭରସା ହେଉଛନ୍ତି ଜଗନ୍ନାଥ। ତାଙ୍କ ଦୟା, ତାଙ୍କ ଲୀଳା, ତାଙ୍କ କୃପା ନଥିଲେ ଆପଣ କିଛି କରିପାରିବେ ନାହିଁ। ଏକମାତ୍ର
ହଉ, ନିଶ୍ଚିତ ତାଙ୍କ କୃପାକୁ ଆପଣ ଅପେକ୍ଷା କରିଛନ୍ତି।
ଲଗେ ମା ଦେଖ।
ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖନ୍ତୁ, ସେଇ ପ୍ରଭୁଙ୍କ କୃପାରେ ଆପଣ ଜୀବନ ଅତିବାହିତ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ସମସ୍ତେ ଆସିଥାନ୍ତି, ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଥାନ୍ତି, ଜୀବନର ସମସ୍ତ ସମୟ ପ୍ରଭୁଙ୍କୁ ଦେଇଦିଅନ୍ତି।
ଯେତିକି ଗତି କରିଛି ପ୍ରଭୁ ଆପଣଙ୍କର, ଯେତିକି ଗତି ଅତିକ୍ରମ କରିବାକୁ ଅଛି ପ୍ରଭୁ ଆପଣଙ୍କର। ତେଣୁ ସବୁ ଆପଣ ଭବିଷ୍ୟତରେ ଥିଲେ, ବର୍ତ୍ତମାନରେ ଅଛନ୍ତି ଏବଂ ଅତୀତରେ ଭବିଷ୍ୟତରେ ଆସିବେ। ଆପଣ ଅତୀତରେ ଥିଲେ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆକାଶରେ ତ ଅନେଇଲା ବେଳକୁ ଛାଇଁ ଛାଇଁ ଟିକେ ଟିକେ ମେଘ ଚାଲି ଆସୁଛନ୍ତି। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆଗ ଆମର ଭକ୍ତଙ୍କୁ ଟିକେ ଦେଖନ୍ତୁ ଆଗ ଆନନ୍ଦରେ।
ମୁଁ ସୁଭାଷ କୁମାର ପଣ୍ଡା।
କହିବେ, ମୁଁ ପଚାରିନି ଆପଣଙ୍କୁ, ପଚାରିଲା ପରେ ଆପଣ ସବୁ କହିବେ। କୁହନ୍ତୁ, ନା କ'ଣ?
ମୁଁ ସୁଭାଷ କୁମାର ପଣ୍ଡା, ତାଳଚେର ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି? ଅନୁଗୁଳିଆ ଆପଣ?
ନାଇଁ, ମୁଇଁ ତ ସମ୍ବଲପୁରୀ ଆଜ୍ଞା, କିନ୍ତୁ ତାଳଚେର ରହୁଛି ଆଜ୍ଞା।
ତାଳଚେରରେ ଚାକିରି କରୁଛନ୍ତି?
ଆଜ୍ଞା ହଁ।
ଥର୍ମାଲ?
ନାଇଁ, ଗୋଲବା କୋଲ୍ ମାଇନିଂ ଗୋଟେ କୋଲ୍ ୱାସରି ଆଜ୍ଞା।
ଆଚ୍ଛା, ଯାହା ହଉ, ସମ୍ବଲପୁରରୁ ଆସି ଏଠି ରହିଗଲେ, ଭଲ ଲାଗୁଛି?
ନାଇଁ, ଆକ୍ଚୁଆଲି ଏଠି ଜନ୍ମକରଣ ତ ଏଠି ଆଜ୍ଞା, କିନ୍ତୁ ଇନ୍ ଫ୍ୟୁଚର ସମ୍ବଲପୁର ଯିବି, ଫ୍ୟୁଚର ସେ ଲକ୍ଷ୍ୟ ଅଛି ମୋର।
ହଁ,
ଆଉ
ନାଇଁ, ଜନ୍ମ ମାଟିକି ତ ସମସ୍ତେ ଯିବା, ଏଇଟା ଭଲ ଭାବନା ଆପଣଙ୍କ ଅଛି। ହଉ, କ'ଣ ଅନୁଭୂତି ଟିକେ କହିବେ କହିଲେ?
ଅନୁଭୂତି ମୋର ଆଜ୍ଞା, ମୋର 2001 ଡିସେମ୍ବର 7 ମ୍ୟାରେଜ୍ ହେଲା। ମୋ ପାଖରେ ଗୋଟେ ଫ୍ୟାମିଲି ହେଉଥିଲେ ବିହାର ସାଇଡ଼୍ର, ସେ ଫ୍ୟାମିଲି ସେ ସବୁବେଳେ ମୋତେ କହିଲେ, ମୁଁ ତ ଛୋଟବେଳୁ ମୋ ନାନୀ ତରଫରୁ ଥରେ ଆସିଥିଲି, ପ୍ରଥମ ଦର୍ଶନ ମୋର ହେଇଥିଲା 2000, ଛୋଟ ଥିଲି, 7 ବର୍ଷ ବୟସରେ ମୁଁ ଜଗନ୍ନାଥ ଦର୍ଶନ କରିଥିଲି। ମୋ ସହିତ ଗୋଟେ ବିହାର ଫ୍ୟାମିଲି ଅଛନ୍ତି, ତାଙ୍କ ପରିବାର ସମସ୍ତେ ମୋତେ କହିଲେ କି ଜଗା ଦର୍ଶନ କରିବା, ଜଗା ଦର୍ଶନ କରିବାର ଅଛି। ମୁଁ ତାଙ୍କ ପରିବାରକୁ ନେଇକି ଆସିଥିଲି, ସପରିବାର ମୋ ସହିତ 2 3ଟା ଫ୍ୟାମିଲି ଆସିଥିଲେ, ସମସ୍ତଙ୍କ ଦାୟିତ୍ୱ ମୁଁ ନେଇଥିଲି, ଜିନିଷପତ୍ର ବହିମା ନେଇବା ଟେକିବା ଦାୟିତ୍ୱ ନେଇଥିଲି। ଆମର ଅନୁଭୂତି ଏଇଥିପାଇଁ ଯେ ଆମର ସମୁଦ୍ର ମହୋଦଧିରେ ଗାଧୋଇଲା ପରେ ସବୁ ସାମାନ ମୋ ପାଖରେ ଥିଲା। ଝିଅ ଆମେ ଯେତେବେଳେ ଫାଷ୍ଟ ଆମର ପ୍ରଥମ ଯେଉଁ ଆମର ମଶାଣି ଚଣ୍ଡୀ ଅଛି, ମଶାଣି ଦର୍ଶନ କଲା ପରେ ତାପରେ ସ୍ୱର୍ଗଦ୍ୱାର ବୁଲିକି ଯେତେବେଳେ ଆସିଲୁ, ଆମର ସେ କାର୍ତ୍ତିକ ପୂର୍ଣ୍ଣିମା ଥାଏ, କାର୍ତ୍ତିକ ପୂର୍ଣ୍ଣିମା ଦିନ କିଛି ଦୂର ଅବଧି ମୋ ଝିଅଟି ସେଇଠି ହଜିଗଲା। ପୁରା 3 ଘଣ୍ଟା ପର୍ଯ୍ୟନ୍ତ, ପୁରା ଟୋଟାଲ 3 ଘଣ୍ଟା ପର୍ଯ୍ୟନ୍ତ ଆଜ୍ଞା, ପୁରା ଟୋଟାଲ ଆଜ୍ଞା ଖୋଜାଖୋଜି କଲା ପରେ ଆଜ୍ଞା ବହୁତ ଜଗନ୍ନାଥ କୃପାରୁ ଝିଅଟି ମୋର ମିଳିଲା। ଏଇଟା ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା, ଏଇଟା ମୁଁ କେବେ ଭୁଲି ପାରିବିନି। ଝିଅକୁ ମୋର 5 ବର୍ଷ ବୟସ, ଏଇଥିପାଇଁ ଝିଅର ଆମେ ସନ୍ଧାନ ପାଇଲୁ। ସେ ସ୍ୱର୍ଗଦ୍ୱାର ଗୋଟେ ପାନ ଦୋକାନ ଝିଅ ମୋର ରହିଗଲା। ଝିଅର ବୟସ 5 ବର୍ଷ, ସେ କିନ୍ତୁ ମୋର ମୋବାଇଲ ନମ୍ବରଟି ମନେ ରଖିଥିଲା, 94387739। ସେଇ ନମ୍ବର ସହାୟତାରେ ଯେତେବେଳେ ସବୁ ଖୋଜିଲା ପରେ ଝିଅକୁ ପାଇଲୁ ନାହିଁ ଆମେ, ତେବେ ଦେଖିଲୁ ଯେତେବେଳେ ସବୁ ଖୋଜିଲୁ ଜିନିଷ ବ୍ୟାଗ୍ ଭିତରୁ ଯେତେବେଳେ ମୋବାଇଲ ଦେଖିଲୁ 7 ମିସ୍ କଲ୍ ଆସିଛି। ସେଇ।
ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଦୟା। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦିଆହେବ। ଅନୁଭୂତିର କାର୍ଯ୍ୟକ୍ରମ ଏଠି ରଖିବାକୁ ହେଉଛି କାହିଁକି ନା ବରଷାକୁ ଅପେକ୍ଷା ସମସ୍ତେ କରିଥାନ୍ତି। ଏ ଭକ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପ୍ରଭୁଙ୍କର ଭାବର ଭଜନଟିଏ ଶୁଣି ଦର୍ଶନ କ୍ରମରେ ପ୍ରଭୁଙ୍କୁ ଦର୍ଶନ କରିବା। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି କହିବା, ଜୟ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।